ଦେଖନ୍ତୁ କେମିତି ମୁଁ ରୁଟି ଆଣି ମର୍ଣ୍ଣିଂ 7ଟା ହେଇଗଲେ ମାନେ ଘର ଭିତରୁ ଖରା ଆସୁଛି, ଆମ ସଫା ଉପରେ ପୁରା ଖରା ପଡ଼ୁଛି ଆଉ ବଢ଼ିଆ କରିକି ବସିଯାଇଛି। ଆଉ ଆମର ସକାଳୁ ସନଲାଇଟ୍ ବି ଆସୁଛି। ଆମ ସୋନୁ ସନି ମଧ୍ୟ ଖେଳୁଛନ୍ତି, ଦେଖନ୍ତୁ। ତାକୁ ଟିକେ ରୁଟି ଦେଇ ଦେଇକି ଖାଉଛନ୍ତି ଆଉ ମୁଁ ଟିକେ ଚା ଦେଇକି ବସିଛି। କାକୁଡ଼ି, ଟମାଟୋ ଆଉ ଏଠି ଫୁଲକୋବି ଆଳୁ ଭଜା ଆଉ ଏଠି ଆମର କମଳା ଖଟା ଆଉ ଏ କାକୁଡ଼ି। ଠାକୁରଙ୍କୁ ଧୂପ ଏଠି ଦେଇସାରିଲେଣି। ମୁଁ ତାଙ୍କୁ ଦେଇଦେଲି ଆଉ ଗୋଟେ କାଢ଼ିବାକୁ ଭୁଲି ଯାଇଛି। ସେମାନେ ଏବେ ଦେଖୁ, ସେମାନେ ବି ଆମର ମେମ୍ବର କଲେ ତ ଆମେ ସେମାନଙ୍କ ପାଇଁ ସ୍ପେଶାଲ ଜିନିଷ ଆଣୁଛୁ, ଯେମିତି କେଟେଲ ଆଉ ଏ ଲୋହା କରିଛି। ଏଠି ଚାଉଳ ମୋର ଗୁଣ୍ଡ ଚାଉଳ ଥିଲା, ଟିକେ ଦରଦରା ଚାଉଳ ଥିଲା, ତ ତାକୁ ମୁଁ ଗୁଣ୍ଡ କରିକି ପୁରା କଡ଼କ ଟି ମାନେ ଜିଞ୍ଜର ଆଉ ବ୍ଲାକ୍ ପେପର ପକେଇକି, ଚାଉଳ ପକେଇକି ପୁରା ଗୋଟେ କଡ଼କ ଟି ବନୁଛି ଏଇଟା।
तुम जल्दी जल्दी में खा रहे हो।
दिखाई नहीं दे रहा है क्या?
नहीं।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ, ମାନେ ରୂପସା ଓଡ଼ିଆ ଚ୍ୟାନେଲ୍ ତରଫରୁ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଏଠି ନା ସକାଳୁ ସକାଳୁ ମାନେ ଉଠିକି ମୋର ଯାହା ବି କ୍ଲିନିଂ ବଗେରା ସବୁ ସାରିକି ମୁଁ ଆସି ଯାଇଥିଲି କିଚେନ୍କୁ। କିଚେନ୍ରେ ମୁଁ ଗୋଟେ ବନେଇଥିଲି ଲଞ୍ଚ ବକ୍ସ ପାଇଁ, ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ପ୍ରିପାରେସନ୍ କରୁଥିଲି। ପ୍ରିପାରେସନ୍ କରିସାରିକି ମୁଁ ଗୋଟେ ଟିଫିନରେ ମୁଁ ମାନେ ଭର୍ତ୍ତି କରିଦେଉଛି, ଦେଖନ୍ତୁ। ତାପରେ ଗୋଟେ ସାଇଡ଼୍ରେ ମୁଁ ଗୋଟେ ମାନେ ମର୍ଣ୍ଣିଂ ଟି ବସେଇଛି। ମୁଁ ସବୁବେଳେ, ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ ଯିଏ ପୂର୍ବରୁ ଦେଖୁଛନ୍ତି ସେମାନେ ଜାଣିଥିବେ, ମୁଁ ସବୁବେଳେ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଟି ପିଏ, ମର୍ଣ୍ଣିଂ ଟି। ବହୁତ ଜଣ ସକାଳୁ ମାନେ ବ୍ରସ୍ କରିସାରିଲା ପରେ ମର୍ଣ୍ଣିଂ ଟି ନେଇଯାଉଛନ୍ତି, କିନ୍ତୁ ସେଇଟା ବିଲକୁଲ ବି ଭଲ ନୁହଁ। ମୁଁ ବି ପୂର୍ବରୁ ସେୟା କରୁଥିଲି, କିନ୍ତୁ ମୋ ମ୍ୟାରେଜ୍ ପରେ ନା ସେ ଅଭ୍ୟାସ ମୋର ଛାଡ଼ି ଯାଇଥିଲା। କାହିଁକି ଖାଲି ପେଟରେ ନା ମୋ ମାନେ ଯେକୌଣସି ଆମେ ଚା ପିଇବା ନା, ଚା କଫି ଯାହା ବି ପିଇବା, ଖାଲି ପେଟରେ ବିଲକୁଲ ବି ଭଲ ନୁହଁ। ଯଦି ବା ପିଉଛନ୍ତି, ଏକ ତ ଚା କଫି ପିଇବାଟା ହିଁ ଭଲ ନୁହଁ, କିନ୍ତୁ ଯଦି ବା ପିଉଛନ୍ତି, ବ୍ରେକଫାଷ୍ଟ କରିସାରିକି ଆପଣମାନେ ପିଅନ୍ତୁ, କିଛିଟା ମାନେ ସେଇଟା ହିତକର ହୋଇଥାଏ। ଦେଖନ୍ତୁ, ମୁଁ ଏଠି ଲଞ୍ଚ ବକ୍ସରେ ରୁଟି ମୁଁ କଭର୍ କରିଦେଉଛି। ରୁଟି ତ ପେପରରେ କଭର୍ କରିକି, ଷ୍ଟିଲ୍ ପେପରରେ କଭର୍ କରିକି ତାକୁ ଲଞ୍ଚ ବକ୍ସରେ ରଖିଦେବି। ଆଉ ଏଠି ନା ମୁଁ ଫୁଲକୋବି ଭଜା, ମାନେ ମସଲା ଦେଇକି ଟିକେ ଭଜା କରିଥିଲି ଆଉ ଟିକେ ଡାଲି କରିଥିଲି। ସବୁତକ ମୁଁ ଏମିତି ଟିଫିନ୍ ଲଞ୍ଚ ବକ୍ସରେ ରେଡ଼ି କରିଦେଉଛି। ଦେଖନ୍ତୁ, ରୁଟି ର୍ୟାପ୍ କରିକି ମୁଁ କଭର୍ କରିକି ରୁଟି ପ୍ୟାକ୍ କରିଛି, ଆଉ ଗୋଟେ ଫୁଲକୋବି ଆଳୁ ଭଜା ଆଉ ଏଠି ଡାଲି। ସବୁତକ ମୁଁ ଏଠି ବେଗ୍ ମାନେ ଲଞ୍ଚ ବକ୍ସର ଯେଉଁ ବେଗ୍ ଅଛି ସେଥିରେ କଭର୍ କରିକି ରେଡ଼ି କରିଦେଲି ହଜବେଣ୍ଡଙ୍କ ପାଇଁ ଟିଫିନ୍। ଆଉ ସେ ବି ବ୍ରେକଫାଷ୍ଟ କରିସାରିଲେଣି। ମୁଁ ସିମ୍ପଲ୍ ଆଜି ବେଶୀ କିଛି ଲଞ୍ଚ ମାନେ ବ୍ରେକଫାଷ୍ଟ ବେଶୀ କିଛି ବି ବନେଇନି, ଖାଲି ରୁଟି ହିଁ ବନେଇଛି। ରୁଟି ଆଉ ଜାମ୍ ଲଗେଇକି ଖାଇଦେଉଛୁ, କାହିଁକିନା ଆମେ ଯଦି ସକାଳୁ ଏମିତି କମ୍ ସମୟ ଥାଏ ନା ସକାଳ ଟାଇମ୍ଟା, ତ ସବୁକିଛି ମାନେ ବେଳେବେଳେ ମୁଁ ଟିଫିନ୍ ବି ବନାଏ ଏମିତି। ବେଳେବେଳେ ଯେତେବେଳେ ଟାଇମ୍ ହେଇଯାଏ ନା, ସେତେବେଳେ ଏମିତି ରୁଟି ଜାମ୍ ଲଗେଇକି ଖାଇଦିଏ। କିନ୍ତୁ ରୁଟି ଜାମ୍ ବି ବହୁତ ବଢ଼ିଆ ଲାଗେ। ବେଳେବେଳେ ତ ମୁଁ ରୁଟି ଚା ହିଁ ଖାଇଦିଏ, ମୋତେ ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ଚାହୁଁଛନ୍ତି ରୁଟି ଚା ଯେଉଁମାନେ ଖାଉନାହାନ୍ତି, ଏମିତି ରୁଟି ଜାମ୍ ଲଗେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ହଜବେଣ୍ଡ ତ ଟିଫିନ୍ ଧରିକି ସେ ପଳେଇଲେଣି ଅଫିସ୍। ମୁଁ ଏଠି ମୋର ବ୍ରେକଫାଷ୍ଟ କରିନେଲି। ସେତେବେଳେ ଦେଖନ୍ତୁ ଆମ ସୋନୁ ସୋନି କେମିତି ହେଉଛନ୍ତି। ସେମାନଙ୍କୁ ଟିକେ ରୁଟି ଦେଇଦେଲି, ରୁଟିକୁ ସେମାନେ ଖାଉଛନ୍ତି ବଢ଼ିଆ ସେ।
ନବୁ?
ଦେଖନ୍ତୁ ମୁଁ କ'ଣ କହୁଛି।
ର ବାବାରେ, ତତେ ଫାଷ୍ଟ ଦେଇଦେବାକୁ ପଡ଼ିବ, ମୁଁ ଜାଣିଛି। ଧରେ ଧରେ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାନେ ମୁଁ ରୁଟି ଆଣିକି ଦେଉଛି। ମୁଁ କହିଲି ସୋନୁକୁ ଦେବି ଫାଷ୍ଟରେ, ତାପରେ ସୋନିକି ଦେବି, କିନ୍ତୁ ସୋନି ଫାଷ୍ଟ, ତାକୁ ନିହାତି ଜରୁରୀ। ହଁ ନା କିରେ ସୋନି? ହଁ, ତତେ ଫାଷ୍ଟ ଦିଆହବ, ତତେ ଫାଷ୍ଟ ଦିଆହବ। କ'ଣ ହେଲା, ତଣ୍ଟିରେ ଲଗେଇଦେଲୁ ନା?
ଶାନ୍ତିରେ ଖା, ଶାନ୍ତିରେ ଖା, ଶାନ୍ତିରେ ଖା, ଧୀରେ ଧୀରେ ଖା, ତୋର କିଏ ନେଇଯାଉନି। ସେ କ'ଣ ହେଉଛି, ଚୁଙ୍ଗୁ ଚୁଙ୍ଗୁ ହେଉଛି। ଇଏ ସାନଟା ନା, ସୋନିଟା ଟିକେ ସାନଟା, ତ ସେ କହୁଛି ମୋତେ ଫାଷ୍ଟ ଦିଅ, ଆଉ ମୁଁ ଫାଷ୍ଟ ଖାଇବି, ତାପରେ ସୋନୁ ଖାଇବ। ତ ମୁଁ ଫାଷ୍ଟ, ମୁଁ ତାକୁ ରୁଟି ଦେଲାବେଳେ ସେ ମୋଠୁ ଛଡ଼େଇ ନେଇଗଲା ଫାଷ୍ଟ। ସୋନୁଠୁ ମୁଁ ଦେଉଥିଲି, ସୋନୁକୁ ରୁଟି ଦେଉଥିଲି, ସୋନି ଛଡ଼େଇ ନେଇଗଲା। ସେ ତା ସେ ଉପରେ ବସିକି ଖାଇଲା। ତାପରେ ସୋନୁ ଧୀରେ ଆସିକି ନେଲା ପୁଣି ଆଉଥରେ ସେକେଣ୍ଡରେ। ଏଠି ସୋନୁ ଖାଉଛି। ଧୀରେ ଧୀରେ ଖା, ଧୀରେ ଧୀରେ ଖା। ହଉ, ତୁ ବି ଧୀରେ ଧୀରେ ଖା ସୋନି, ଧୀରେ ଧୀରେ ଖା, ତୋର କି ନେଇଯାଉନି। ହଁ, ଖା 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 ଲୋ ମୋ ଧନ। କେତେ ଥର ଆଜି ଗୁଡ୍ ମର୍ଣ୍ଣିଂ କହିଛ ନା? ଖାଅ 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 ଖାଅ। ଦେଖନ୍ତୁ ସାଙ୍ଗମାନେ, ଆଉ ଏଠି ସକାଳ, ଏଠି ହେଇଛି ପ୍ରାୟ 9:30 ପ୍ରାୟ ହେଇଗଲାଣି। ଏଠୁ 7ଟାରୁ ଖରା ପଡ଼ୁଛି, ଏଠୁ ଗୋଟେ ଯାଏଁ ଖରା ପଡ଼ୁଛି। ମାନେ ପୂର୍ବ, ଏପଟେ ପୂର୍ବ ତ ପୂର୍ବ ଆକାଶରୁ ପୁରା ଆମ ଘରକୁ ଖରାଟା ଆସୁଛି, ମାନେ ବଢ଼ିଆ ଲାଗୁଛି। ସକାଳ ମର୍ଣ୍ଣିଂରେ ନା ପୁରା ଆମ ଘର ଭିତରକୁ ଖରା ଆସୁଛି। ଏବେ ଯେହେତୁ ବି 9:30 ପ୍ରାୟ ହେଇଗଲାଣି, ତ ଖରାଟା ଟିକେ ଦୁଆର ମୁହଁକୁ ପଡ଼ୁଛି। କିନ୍ତୁ ଖରାଟା ମର୍ଣ୍ଣିଂ 7ଟା ହେଇଗଲେ ମାନେ ଘର ଭିତରକୁ ଯାଇ ଖରା ଆସୁଛି, ଆମ ସଫା ଉପରେ ଯାଇ ପୁରା ଖରା ପଡ଼ୁଛି। ଆଉ ବଢ଼ିଆ ଲାଗୁଛି ଏଠି ଖରାଟା ପଡ଼ିବା ଦ୍ୱାରା। ସକାଳ ଖରାଟା ପଡ଼ୁଛି ଯେହେତୁ, ମାନେ ମର୍ଣ୍ଣିଂ ଖରାଟା ଭିଟାମିନ୍ ଦେଇଥାଏ। ତ ମୁଁ ସବୁବେଳେ ସକାଳୁ ଉଠିକି ମୁଁ ଏଠି ଖରାରେ ବସେ, ଆଟଲିଷ୍ଟ 15-20 ମିନିଟ୍ ବସେ। ଆଉ ସେ ଖରାଟା ବହୁତ ବଢ଼ିଆ ଲାଗୁଛି, ଆଉ ଉଷୁମ ଉଷୁମ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ସକାଳ ଖରାଟା କେତେ ବଢ଼ିଆ ଲାଗୁଛି। ସୂର୍ଯ୍ୟ ଏବେ ଟିକେ ଉପରକୁ ଉଠିଗଲେଣି, ତ ନହେଲେ ପୁରା ସାମ୍ନାରେ ସୂର୍ଯ୍ୟ ଉଦୟ ହୁଅନ୍ତି ଆମର ଘର ସାମ୍ନାରେ, ବହୁତ ବଢ଼ିଆ ଲାଗେ। ଆଉ ସକାଳର ଏମିତି ସକାଳ ଖରାଟା ପାଇଲେ ନା କେତେ ବଢ଼ିଆ ଲାଗେ। ଦେଖନ୍ତୁ ଆମର ଗଛ ଏଠି ନା କେତେ, ଏଠି ମୁଁ ତୁଳସୀ ଗଛ ଆଉ ଏଠି ହରଗୌରୀ ଗଛ, ହରଗୌରା ଗଛ, ଆଉ ଏଠି ମନି ପ୍ଲାଣ୍ଟ ଟିକେ ରଖିଛି। ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ ରାତି ବେଳା ଦେଖାଉଥିଲି ତ ଦେଖାଯାଉନଥିଲା ଭଲସେ। ଆଉ ଏଠି ତୁଳସୀ ଗଛ ଆଉ ହରଗୌରା ଗଛ, ଏଇଠି ଗୋଟେ ଗୋଲାପ ଗଛ। ଯେହେତୁ ଆମର ସେଠି ଗୋଲାପ ଗଛ ସେଠି ସେତେ ଖରା ପାଉନଥିଲା ନା, ତ ଟିକେ ଗୋଲାପ ଗଛ ବଢ଼ିଆ କମିଯାଇଥିଲା ଆଉ ମରିଗଲା ମଧ୍ୟ ଗୋଟେ ଗଛ। ଆଉ ଏଇଠି ଗୋଟେ ଗଛ ଟିକେ ଟିକେ ବାହାରି ଆସିଲାଣି, ଦେଖନ୍ତୁ, ଧରିଲାଣି ଏବେ ଆସ୍ତେ ଆସ୍ତେ। ଆଉ ଏଠି ମୋର ମନି ପ୍ଲାଣ୍ଟ ଗଛ ଅଛି। ଏଠି ମନି ପ୍ଲାଣ୍ଟ ଗଛ ଉପରକୁ ଉଠେଇ ଦେଇଛି ତାକୁ, ବହୁତ ବଢ଼ିଆ ସେ ଅଛି। ଆଉ ମୋ ହଜବେଣ୍ଡ ଏଠି ପୂଜା କରୁଛନ୍ତି। ଯେହେତୁ ମୁଁ କାମରେ ବ୍ୟସ୍ତ ଥାଉଛି ସକାଳେ, ମାନେ ଟିଫିନ୍ ରେଡ଼ି କରିବାରେ, ବ୍ରେକଫାଷ୍ଟ ରେଡ଼ି କରିବାରେ, ତ ହଜବେଣ୍ଡ ହିଁ ପୂଜା କରିଦିଅନ୍ତି ସକାଳୁ। ସେ ପୂଜା କରିକି ଯାଇଛନ୍ତି। ଆଉ ସବୁ ଗଛ ଆପଣମାନେ ଭାବୁଥିବେ ଆଉ ସବୁ ଗଛ କେଉଁଠି ଅଛି, କିନ୍ତୁ ଆଉ ସବୁ ଗଛ ମୁଁ ଛାତ ଉପରକୁ ମାନେ ରଖାହେଇଯାଇଛି। ଯେହେତୁ ଏଠି ମାନେ ଟିକେ ସ୍ପେସ୍ ଖୋଲା ରଖିବା ପାଇଁ ଆଉ ଟିକେ ବସା ଉଠା ଏଠି ବି କରିପାରିବ ଫ୍ରଣ୍ଟରେ, ତ ସେଥିପାଇଁ ଆମେ ଛାତ ଉପରେ ରହିଦେଇଛୁ ଗଛ। ମୁଁ ଛାତକୁ ଗଲେ ଆପଣମାନଙ୍କୁ ଦେଖେଇବି ଏ ଟାଇପ୍ର ଆମର ଗଛ ହେଇଛି। ଏଇଟା ଏତିକି ଦେଖିଥାନ୍ତୁ ଗଛ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏଠି ମୁଁ ଗରମ ଗରମ ଚା ଧରିକି ବସିଯାଇଛି। ଆଉ ଏଇଟା ଆମର ସକାଳ ସନଲାଇଟ୍ ବି ଆସୁଛି। ଆମ ସୋନୁ ସୋନି ମଧ୍ୟ ଖେଳୁଛନ୍ତି, ଦେଖନ୍ତୁ। ତାଙ୍କୁ ଟିକେ ରୁଟି ଦେଇ ଦେଇଛି, ସେ ଖାଉଛନ୍ତି। ଆଉ ମୁଁ ଏଠି ଚା ଧରିକି ବସିଛି। ମା ଗରମ ଅଛି ପୁରା। ତ ମୁଁ ରୁଟି ଜାମ୍, ମୋର ବ୍ରେକଫାଷ୍ଟ ଦେଖିଲେ, ମୁଁ ରୁଟି ଜାମ୍ ଖାଇସାରିଲିଣି। ରୁଟି ସହିତ କିମ୍ବା ପରଟା ସହିତ ଜାମ୍ ଲଗେଇବାକୁ ମୋତେ ବହୁତ ବଢ଼ିଆ ଲାଗେ ଲଗେଇକି ଖାଇବାକୁ। ତ ଦେଖନ୍ତୁ, ମୋର ଏଠି ଚା ବି ପିଉଛି। ଆପଣ ଆଡ଼େ ଶୀତ କେମିତି ପଡ଼ୁଛି ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଏପଟେ ସକାଳୁ ବହୁତ ଥଣ୍ଡା ଲାଗୁଛି। ଆଜି ସକାଳୁ ଟିକେ ମେଘୁଆ ଥିଲା, କିନ୍ତୁ 8ଟା 9ଟା ପରେ ଟିକେ ଖରା ଆସିଲା, ବହୁତ ବଢ଼ିଆ ଲାଗିଲା। ଏ ଦେଖନ୍ତୁ ଭାତ, ଆଉ ଏଇଟା ମୋର କାକୁଡ଼ି ଟମାଟୋ ସାଲାଡ଼ କାଟିକି ରଖିଛି, ଆଉ ଗୋଟେ ଫୁଲକୋବି ଆଳୁ ଭଜା, ଟମାଟୋ ଖଟା, ଆଉ ଗୋଟେ ଡାଲି। ଚାଲନ୍ତୁ, ଗରମ ଟିକେ କରିଦେଲି ନା, ଗରମ ଅଛି। ଚାଲନ୍ତୁ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ହାଏ ସାଙ୍ଗମାନେ, ଆଉ ଏବେ ସନ୍ଧ୍ୟା ହେଇଛି ଯେହେତୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ଏଠି ଠାକୁରଙ୍କୁ ମଧ୍ୟ ଧୂପ ଦୀପ ଦେଇସାରିଲିଣି। ଦେଖନ୍ତୁ, ଠାକୁରଙ୍କୁ ଧୂପ ଏଠି ଦେଇସାରିଲିଣି, ଧୂପ ଆଉ ଦୀପ ସବୁ ଦେଇସାରିଲିଣି। ଏଠି ଠାକୁରଙ୍କୁ ଦେଖନ୍ତୁ, ଧୂପ ଦୀପ ଦେଇସାରିଲାଣି। ଆଉ ଗୋଟେ ବାହାରେ ବି ବୃନ୍ଦାବତୀଙ୍କଟେ ବି ଧୂପ ଦେଇସାରିଲେଣି, ଦେଖନ୍ତୁ। ଆଉ ଏଠି ଆମେ ସୋନୁ ସୋନି ଏଠି ବୋବଉଛନ୍ତି। ମୁଁ ଯେମିତି ଘଣ୍ଟି ବଜେଇବି ନା, ମାନେ ଧୂପ ଦେବା ପାଇଁ ଘଣ୍ଟି ବଜେଇବି, ତ ଏମାନଙ୍କର ବି ବୋବା ଚାଲିବ। ଯେମିତି ଘଣ୍ଟି ବଜେଇଲା ପରା ଜଣେ ହୁଇସିଲ୍ ମାରିବ, ଜଣେ ବୋବେଇବ, ମାନେ ସେମାନେ ବି ଠାକୁରଙ୍କୁ ଡାକୁଛ ନା? ତମେ ବି ଠାକୁରଙ୍କୁ ଡାକୁଛ ନା? ଡାକୁଛ ନା ଠାକୁରଙ୍କୁ? ଠାକୁରଙ୍କୁ ଡାକୁଛ ନା? ଡାକୁଛ ଠାକୁରଙ୍କୁ? ଚାଲନ୍ତୁ ଦେଖି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବୃନ୍ଦାବତୀଙ୍କ ପାଖରେ ବି ଧୂପ ଦେଇଦେଲି। ସୋନୁ ସୋନିଙ୍କୁ ପିଜୁଳି ଅଧା ମୁଁ କାଢ଼ିଥିଲି, ସେ ଅଧା ଫାଳଟା ମୁଁ ତାଙ୍କୁ ଦେଇ ଦେଇଥିଲି, ଆଉ ଗୋଟାଟେ କାଢ଼ିବାକୁ ଭୁଲି ଯାଇଛି, ସେମାନଙ୍କୁ ଏବେ ଦେବାର ଥିଲା। ଚାଲନ୍ତୁ, ମୁଁ ପିଜୁଳି ଏବେ କାଢ଼ିବି ସେମାନଙ୍କ ପାଇଁ ଫ୍ରିଜରୁ। ପିଜୁଳି ଏଇଟା ଦେଖନ୍ତୁ, ତାଙ୍କ ପାଇଁ ଏଇଟା ସ୍ପେଶାଲ ପିଜୁଳି ଦେଖାଉଛି କାଢ଼ିକି। ଆମ ସୋନୁ ସୋନିଙ୍କ ପାଇଁ ଏଇଟା ସ୍ପେଶାଲ। ଯେତେ ଟଙ୍କା ହେଲେ ବି ତାଙ୍କର ଚୁଚୁ। ଦେଖନ୍ତୁ କେଉଁ ଟାଇପ୍ର ପିଜୁଳି, ବହୁତ ବଢ଼ିଆ ପିଜୁଳି ଲାଗେ ଖାଇବାକୁ ବି। ମୋତେ ଟିକେ ଥଣ୍ଡା ଲାଗୁଥିଲା ତ ମୁଁ ଏବେ ଖାଉନି, ତେଣୁ ମୁଁ ଆଗେ ଡେଲି ଗୋଟେ ଗୋଟେ ଖାଉଥିଲି। ପାଚିଲାରେ ଗୋଟେ କାଟିବାକୁ ପଡ଼ିବ, ପାଚିଲା ପିଜୁଳି। ଏବେ ଦେଖନ୍ତୁ, ଏମିତିଆ ପିଜୁଳି ଏଇଟା ଆମ ସୋନୁ ସୋନିଙ୍କ ପାଇଁ। ଆଉ ଏଇଟା ତାଙ୍କ ସ୍ପେଶାଲ ପିଜୁଳି। 1.5 କିଲୋ ପିଜୁଳି ଅଣା ହେଇଥିଲା, ତାକୁ ସରିକି ଏବେ କିଲୋ ଉପରେ ବି ଅଛି। 1.5 କିଲୋ କି 2 କିଲୋ ଅଣା ହେଇଥିଲା ବୋଧେ ଲାଗୁଛି, 2 କିଲୋ ଅଣା ହେଇଥିଲା, ଏବେ 1.5 କିଲୋ ପ୍ରାୟ ଅଛି ଆହୁରି। ଏଇଟା ଗୋଟେ ଦେଖନ୍ତୁ, ୟାକୁ କାଢ଼ିଛି, ପାଣିରେ ପକେଇକି ରଖିବି। ଏଇଟା ପାଣିରେ ପକେଇକି ୟାକୁ ରଖିଲେ ଇଏ ଥଣ୍ଡା ଟିକେ କମିଲେ ଦେବି। ଆମ ସୋନୁ ସୋନି ଆମ ମେମ୍ବର ପରିକା, କାହିଁକି ଆମେ ମାନେ ଫ୍ୟାମିଲି ମେମ୍ବର ଯେମିତି କେୟାରିଂ କରୁ, ସେମାନଙ୍କର ଖାଇବା ପିଇବା ସବୁ ଆମେ ଦେଖୁ, ସେମାନେ ବି ଆମର ମେମ୍ବର ପରିକା। ତ ଆମେ ସେମାନଙ୍କ ପାଇଁ ସ୍ପେଶାଲ ଜିନିଷ ଆଣୁଛୁ, ଯେମିତି ଆପେଲ୍ ଆଉ ଏ ଗୋଭା। ଗୋଭା ବି ଭଲ ଦେଖି ଆଣୁ, ଯେଉଁଟା ମଞ୍ଜି ଥିବ, କାହିଁକିନା ମଞ୍ଜି ହିଁ ସେମାନେ ଖାଆନ୍ତି, ଭିତରେ ଯେଉଁ ସିଡ୍ ଥାଏ ନା, ସେଇଟା ହିଁ ଖାଆନ୍ତି। ଦେଖନ୍ତୁ କେମିତି ବୋବଉଛନ୍ତି, ତାଙ୍କ ଟାଇମ୍ ହେଇଗଲାଣି ତାଙ୍କୁ କାଟିଦେବାର, ଏଇଟା ଥଣ୍ଡା କମିନି। ହଁ, କ'ଣ ହେଲା? କାଇଁ ବୋବଉଛୁ? କେମିତି ବୋବଉଛନ୍ତି ଦେଖୁନାହାନ୍ତି, ଦେଇନି ବୋଲି ତାଙ୍କୁ ବୋବଉଛନ୍ତି। ସେ ଖରାବେଳେ ମୁଁ ତାଙ୍କୁ ଦେଇଥିଲି ପିଜୁଳି, କ'ଣ କରିବି, ତାଙ୍କୁ ଅଙ୍ଗୁର ଦେଇଦେବି। ଏଇଟା ରଖିଛି, ପାଣିରେ ପକେଇକି ରଖିଦେବି, ଥଣ୍ଡା ହେଲେ ତାକୁ ଦେବି। ଇଏ ହେଲା ପତ୍ରକୋବି କଟା, ଚାଉମିନ କରାହେବ। ଦେଖନ୍ତୁ, ପତ୍ରକୋବି କଟା ରଖାହେଇଛି, ଚାଉମିନ କରିବି। ଏଠି ସବୁ ବାସନ ସବୁ ସକାଳୁ ଖରାବେଳେ ଯେତିକି ବାସନ ପଡ଼ିଥିଲା ସବୁ ଧୋଇ ଦେଇଛି। ସେ ଟିକେ ପାଣି ଶୁଖିଲେ, ଆଉ ଟିକେ ସମୟ ଗଲା ପରେ ଭଲସେ ପାଣି ଶୁଖେଇଥିବ, ତାକୁ ନେଇକି ଏଇ ତାଙ୍କ ସେମାନଙ୍କ ଜାଗାରେ ରଖିବି। ଆଉ ଏଇଠି ନା ପିଜୁଳି ୟାକୁ ପାଣିରେ ପୂରେଇକି ରଖିଛି, ସେମାନେ ଖାଇବେ। ଆଉ ଏଇଟା ନା ନଡ଼ିଆ କାଟିକି ରଖିଛି, ତାକୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଯେହେତୁ ଏଇଟା ନା ଶିବ ଭୋଗ, ତ ଆକୁ ମୁଁ କିଛି କରିପାରୁନି, ସେଥିପାଇଁ ୟାକୁ ମୁଁ ସବୁବେଳେ ପିଆଜ ରସୁଣ ଆମର ହେଉଛି, ତ ପିଆଜ ରସୁଣରେ ଭୋଗ କରାହୁଏନି। ଏଇଟା ଅଲଗା ରଖିଛି, ଚକୁଳି କରିବି ଆକୁ ଗ୍ରାଇଣ୍ଡ କରିକି।
ଏଠି ଚାଉଳ ବଟା ରଖିଛି, ତାପରେ ବିରି ବତୁରିଛି। ଦେଖନ୍ତୁ, ଏଠି ମୁଁ ବିରି ବତୁରିଛି, ଆକୁ ବାଟିବି। ବହୁତ କାମ ଅଛି ଏବେ, କହିବାକୁ ନାହିଁ କେତେ କାମ ଅଛି। ଇଏ ବଟା ହେବ, ଇଏ ବଟା ହେବ, ୟାକୁ ବି ଅଧା ଗ୍ରାଇଣ୍ଡ ହେଇଛି, ୟାକୁ ଅଧା ବଟା ହେବ। ଏମିତି ସବୁ କାମ ଅଛି। ନୁଡ଼ଲ୍ସ କରିବି ଆଜି ନା, ଭାବିଛି ଟିକେ ଚାଉମିନ କରିବି, ମାନେ ନୁଡ଼ଲ୍ସ କରିବି। ତ ଅଣ୍ଡା ଦୁଇଟା ବି ଅଛି, ଆଉ ପତ୍ରକୋବି କାଟି ରଖିଛି। ଖାଲି ଗାଜର ଟିକେ କାଟିବି, କ୍ୟାପ୍ସିକମ୍ ଟିକେ କାଟିବି, ପିଆଜ ଟିକେ କାଟିବି, ସେସବୁ କାଟିକି ସବୁ କରିବି। କେତେ କାମ ଅଛି। ଚା ଯିବି କରିବି, ଚା କରିକି ଟିକେ ପିଇଦେବି, ତାପରେ ଯାଇକି କେଉଁ କାମ କରିବି। ଯାଉଛି ଚା ଟିକେ କରିବି, ଆଉ ସେତେବେଳେ ଯାଇ ମୁଁ ଏବେ ରହୁଛି, ପରେ କଥା ହେବି। ଚା ପିଇଲା ସମୟରେ ଆପଣମାନଙ୍କ ସହିତ କଥା ହେଉଛି। ବାଇ। ଏ ବିରିଟା ଯେଉଁ ବତୁରି ଦେଲି ନା, ତାକୁ ମୁଁ ବାଟି ଦେଉଛି, ଗ୍ରାଇଣ୍ଡ କରିଦେବି ୟାକୁ, ପୁରା ଫାଇନ୍ ଗୋଟେ ପେଷ୍ଟ ବନେଇଦେବି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବିରି ଆଉ ଚାଉଳ ଆଉ ନଡ଼ିଆ ଗଡ଼ି ରଖିଥିଲି। ମୁଁ ତାକୁ ବିରିକୁ ବତୁରେଇ ରଖିଥିଲି ଆଗରୁ, ଆଉ ଚାଉଳ ନା ଦରଦରା ଚାଉଳ ଗୁଣ୍ଡ ମୋର ଥିଲା, ତାକୁ ଟିକେ ବତୁରେଇ ଦେଲି। ସେଇଟା ମୋର ଆଉ କିଛି କାମରେ, ମାନେ କିଛି କାମରେ ଆସୁନଥିଲା, ତ ମୁଁ ତାକୁ କ'ଣ କଲି, ବତୁରେଇ ଦେଲି। ବତୁରେଇକି ମୁଁ ଚକୁଳି କରିବି ବୋଲି, ମାନେ ଦୋସା ଟାଇପ୍ର କରିବି ବୋଲି ତାକୁ ମୁଁ ପାଣିରେ ଭିଜେଇ ଦେଇଥିଲି 4-5 ଘଣ୍ଟା ଆଗରୁ। ସେଇଟାକୁ ହିଁ ଗ୍ରାଇଣ୍ଡ କରୁଛି, ବିରି ଆଉ ଦରଦରା ଚାଉଳ ଗୁଣ୍ଡ ଆଉ ଏଠି ନଡ଼ିଆ ଗଡ଼ିକୁ। ବଢ଼ିଆ ଲାଗେ ସାଙ୍ଗମାନେ, ଆପଣମାନେ ବି ଏମିତି କରନ୍ତୁ। ବିରି ଚାଉଳ ବତୁରେଇକି ଆଉ ନଡ଼ିଆକୁ ଗ୍ରାଇଣ୍ଡ କରିକି ସେଥିରେ ମିକ୍ସ କରିକି ଚକୁଳି କରନ୍ତୁ, ବହୁତ ସ୍ମୁଥ୍ ଲାଗେ ଆଉ ବହୁତ ସଫ୍ଟ ଲାଗେ ଚକୁଳି, ଆଉ ବହୁତ ପତଳା ବି ହୁଏ ଆଉ ଟେଷ୍ଟି ବି ଲାଗେ। ନଡ଼ିଆ ତ ଯେକୌଣସି ଜିନିଷରେ ପଡ଼ିଲେ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଏଠି ସବୁତକ ବାଟିକି ରେଡ଼ି କରିଦେଉଛି। ଆଉ ଏଇଠି ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ସାଙ୍ଗମାନେ, ଜାଣିଛନ୍ତି କ'ଣ ହେଇଥିଲା ନା, ଏ ଯେଉଁ ବଡ଼ଟାରେ ମୁଁ ଯେଉଁ ଗ୍ରାଇଣ୍ଡ କରୁଛି ନା, ସେଟାରେ ମୋର ଭଲସେ ଚିକଣ ହେଲାନି। ମୁଁ ଆଉଥରେ ମୋର ଛୋଟ ଯେଉଁ ଗ୍ରାଇଣ୍ଡ ଅଛି, ଯେଉଁଟାରେ ସୋରିଷ ବଟା ହୁଏ, ସେଇଟାରେ ହିଁ ବାଟିକି ମୁଁ ଆଉଥରେ ରେଡ଼ି କଲି। ମାନେ ଚାଉଳ ଆଉ ବିରି ତ ହେଇଗଲା, କିନ୍ତୁ ଏଇ ଯେଉଁ ନଡ଼ିଆଟା ନା ବହୁତ ଚିକଣ ହେଲାନି, ସେଥିପାଇଁ ସାନ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କଲି।
ନଡ଼ିଆ, ଆଉ ଏଇଟା ନା ତ ସେଇଟା ମୁଁ ଆଉ କ'ଣ କରିବି ଭାବିବି, ମୁଁ କହିଲି ସେଇଟା ଆଇରେ ୟୁଜ୍ ହେଇଯିବ, ଯାଉଛି ମୁଁ ଆଇରେ କରିଦେବି। ତ ଆଇରେ ଆକୁ ଆଡ଼୍ କରିବି, ଆକୁ ନଡ଼ିଆ ପକେଇକି ଟିକେ ଗ୍ରାଇଣ୍ଡ କରିଦେବି ଭଲସେ। ତାପରେ ତାକୁ ଏଠି ଦେଖନ୍ତୁ, ଏଠି ବିରିର ମୋର ବଟା ବି ହେଇଗଲାଣି ବହୁତ ବଢ଼ିଆ ଚିକଣରେ।
ଦେଖନ୍ତୁ, ଏ ବଟାଟା ପ୍ରସ୍ତୁତ କରିଛି। ଆରେ ଚାଉଳ ମୋର ଗୁଣ୍ଡ ଚାଉଳ ଥିଲା, ଟିକେ ଦରଦରା ଚାଉଳ ଥିଲା, ତ ତାକୁ ମୁଁ ଗୁଣ୍ଡ କରିକି ଟିକେ ବତୁରେଇ ଦେଇଥିଲି, ତାକୁ ବାଟିଦେଲି। ଆଉ ବିରି ଗୋଟେ କପ୍ ବିରି ଆଉ ନଡ଼ିଆ ଗୋଟେ ଥିଲା ମୋର, ଯେହେତୁ ପୂଜାର ନଡ଼ିଆ ଥିଲା ତ କିଛି କରିପାରୁନଥିଲି। ମାନେ ପିଆଜ ରସୁଣ ଆମର ରୋଷେଇ ହୁଏ, ତ ପିଆଜ ରସୁଣରେ ଶିବଙ୍କର ଭୋଗ ମିଶାଇବିନି, ତ ସେଥିପାଇଁ ଏଥିରେ ମୁଁ ବାଟି ଦେଇଛି, ମିକ୍ସ କରିକି ଚକୁଳି କରିବି। ଚକୁଳି କରିକି ଏଇଟା ଖିଆ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ଚିକଣ ହେଇଯାଇଛି ବଟାଟା। ତାକୁ ମୁଁ ଓଭରନାଇଟ୍ ରଖିଦେବି, ସକାଳୁ କରିବି, ନହେଲେ କାଲି ଇଭିନିଂ ମାନେ ନାଇଟ୍ ସମୟରେ କାଲି ଏଟାକୁ ବନେଇବି। ଦେଖନ୍ତୁ ସାଙ୍ଗମାନେ, ଆମର ସକାଳୁ ଏବେ ଇଭିନିଂ ସମୟ ହୋଇଛି, ମାନେ ଚା ବି ବନେଇନି, ଯିବି ଚା ବନେଇବି। ଏତିକି ସବୁ ବାସନ ସବୁ ମାଜିକି ଆମର ଅଛି।
କିନ୍ତୁ ସମସ୍ତେ କୁହନ୍ତି ଯେ ମାନେ 2 ଜଣ ରହିଲେ କମ୍ ବାସନ ପଡ଼ିବ, କମ୍ ଖର୍ଚ୍ଚ, ମାନେ କମ୍ ଖର୍ଚ୍ଚ ହେବ, କମ୍ ମାନେ ପରିଶ୍ରମ କମ୍ ଲାଗିବ। କିନ୍ତୁ ସତ କହିବାକୁ ଗଲେ ନା, ଏଇଟା ବିଲକୁଲ ବି ମିଛ। କାହିଁକିନା ଯଦି 2 ଜଣ ଲୋକ ଖାଉନଥିବେ, କିଛି ଭୋକରେ ରହୁଥିବେ, ତାହେଲେ ସେମାନଙ୍କର ହିଁ କମ୍ ପଡ଼ିବ। କିନ୍ତୁ 2 ଜଣ ଲୋକ ତ ସକାଳୁ ରାତି ଯାଏଁ ଖାଇଲେ ନା, କାହିଁକି ପଡ଼ିବନି? ଅବଶ୍ୟ ହଜବେଣ୍ଡ ବାହାରକୁ କାମ କରିବାକୁ ଗଲେ ହେଲେ ବି ଯାହା ବି ରେଡ଼ି ପ୍ରସ୍ତୁତ ହେଉଛି ଯେଉଁ ବି ଖାଦ୍ୟଟା, ସେ ଖାଦ୍ୟ ପାଇଁ କ'ଣ ବାସନ ଦରକାର ପଡ଼ିବନି? ଦେଖନ୍ତୁ ଏସବୁ ବାସନ, ମାନେ ଇଭିନିଂ ଏବେ 7ଟା, 7:30, 8ଟା ହେଲାଣି, ଏତିକି ବାସନ ଏବେ ପଡ଼ିଛି। ମାନେ ଏସବୁ ଧୋଇକି ରଖିଛି, ଆହୁରି ରାତିରେ ଅଛି। ଦେଖନ୍ତୁ ଏସବୁ ବାସନ ଯେଉଁ ଜାଗାରେ ସେ ଜାଗାରେ ମୁଁ ରଖିବି ଏବେ ଆଉ ଟିକେ ଗଲା ପରେ, ସେ ପାଣି ଯାକ ସବୁ ନିଗିଡ଼ି ଗଲା ପରେ। ଦେଖନ୍ତୁ,
ଏବେ ଗରମ ଗରମ ଚା, ଇଭିନିଂ ଟି କରୁଛି, ପୁରା କଡ଼କ ଟି, ମାନେ ଜିଞ୍ଜର ଆଉ ବ୍ଲାକ୍ ପେପର୍ ପକେଇକି, ଚା ଗୁଣ୍ଡ ପକେଇକି ପୁରା ଗୋଟେ କଡ଼କ ଟି ବନୁଛି ଏଇଟା। ଦେଖନ୍ତୁ ଆମର ଟି କେମିତି କେଉଁ ଟାଇପ୍ର ହେଇଛି, ମସ୍ତ। କିଏ କିଏ ପିଇବା ଆସନ୍ତୁ ଇଭିନିଂ ସମୟରେ, କିଏ କିଏ ଚା ପିଉଛି ଆସନ୍ତୁ। ମୋତେ ଲାଗୁଛି ଆଜି ସମସ୍ତେ ପିଇ ଦେଇଥିବେଣି ଚା, କାହିଁକି ମୁଁ ସବୁବେଳେ ନା 6:30ରୁ 7 ଭିତରେ ଚା ପିଏ, କିନ୍ତୁ ଆଜି କ'ଣ ହେଇଛି, ବହୁତ ଲେଟ୍ ହେଇଗଲାଣି। ଆଜି ବାଟିବାର ଥିଲା ମୋତେ, ତ ଟିକେ ଟାଇମ୍ ଲାଗିଗଲା, ବାଟିବାକୁ ଟିକେ ଅଧଘଣ୍ଟା ଲାଗିଗଲା। ତ ଏବେ ପ୍ରାୟ 7:30 ଉପରେ ହେଇଗଲାଣି। ଏବେ ଚା ବନାଉଛି, ଟିକେ ଫୁଟିଲେ ଆକୁ ପିଇବି। ପୁରା ଫୁଟିବ, ଗୋଟେ 5-10 ମିନିଟ୍ ଫୁଟିବ ଏ ଚାଟା, ଭଲ ଲାଗିବ।
ଫାଇନାଲି ମୁଁ ଆସିଗଲି ଚା ଧରିକି, ମୋର ଇଭିନିଂ ଚା। ଇଭିନିଂ ଚା ତ ନୁହଁ, ମୋର ବହୁତ ଲେଟ୍ ହେଇଯାଇଥିଲା, ମାନେ 7:30, 8ଟା ପ୍ରାୟ ହେଇଯାଇଥିଲା। କାହିଁକି ଭାବିଲି ଚା କରିକି ତାପରେ ଗ୍ରାଇଣ୍ଡ କରିବି, କିନ୍ତୁ ମନଟା ବୁଝିଲାନି। ମୁଁ କହିଲି କାମଟା ସାରି ଦେଇକି ତାପରେ ଚା କଲେ ବହୁତ ଭଲ ହେବ, କାହିଁକି କାମଟା ଯେତେ ଶୀଘ୍ର ସରିଯିବ ନା, ବହୁତ ଭଲ ହେବ। ତ ସେଥିପାଇଁ ସେସବୁ ଗ୍ରାଇଣ୍ଡ, ମାନେ ଗ୍ରାଇଣ୍ଡ କରିକି ବିରି ସବୁ, ବିରି ଚାଉଳ ସବୁ ଗ୍ରାଇଣ୍ଡ କରିକି ତାପରେ ଆସିକି ଚା କରିକି ପିଇଲା ବେଳକୁ ମୋର ହେଲାଣି 7:30, 8ଟା ପ୍ରାୟ। ତାପରେ ଚା ବିସ୍କେଟ୍ ମୁଁ ଏଠି ଏନ୍ଜୟ କରୁଛି। ଇଭିନିଂ ଟି ସହିତ ମୋର ଫେଭରେଟ୍ ବିସ୍କେଟ୍ ମୁଁ ଏନ୍ଜୟ କରୁଛି। ୟୁନିବିକ୍ର ଗୋଟେ ବିସ୍କେଟ୍ ଆସେ, ଯେଉଁଟାକି ମାନେ କୁକିଜ୍ ଟାଇପ୍ର ଆସେ, ମୋତେ ବହୁତ ବଢ଼ିଆ ଲାଗେ। ସେଇ ବି କୁକିଜ୍ ହିଁ ମୁଁ ଖାଉଛି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଯିଏ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯିଏ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ମୋତେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲରେ ଫଲୋ କରିଦିଅନ୍ତୁ। ଟ୍ୱିଟରରେ ଯିଏ ମୋତେ ଫଲୋ କରିନାହାନ୍ତି, ରୂପସା ପଣ୍ଡା ଆଇଡ଼ିରେ ଫଲୋ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟ ଯାଇକି ଚେକ୍ କରିନିଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ମୁଁ ମୋର ବ୍ଲଗ୍ସ କି ଯାହା ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବ, ଯାହାକି ଆପଣମାନେ ତା'ର ନୋଟିଫିକେସନ୍ ପାଇଯିବେ, ଯେଉଁଟାକି ନିଜେ ଦେଖିପାରିବେ। ଦେଖନ୍ତୁ, ଏଇଠି ନା ମୁଁ ନୁଡ଼ଲ୍ସ ଏଠି ବନାଉଛି। ନୁଡ଼ଲ୍ସକୁ ପ୍ରଥମେ ଗରମ ପାଣି ଆଉ ଅଳ୍ପ ଟିକେ ଗରମ, ମାନେ ଗରମ ପାଣି ଯେତେବେଳେ ଫୁଟିଯାଏ ନା, ସେଇଟା ଟିକେ ଅଏଲ୍ ପକାଇ ଦେଇକି ନୁଡ଼ଲ୍ସକୁ ସେଇଠି 2 ମିନିଟ୍ ପାଇଁ ତାକୁ ଘୋଡ଼ଣ କରିକି ଛାଡ଼ିଦେଲେ ଏମିତି ନୁଡ଼ଲ୍ସ ଗୋଟା ଗୋଟା ହେଇକି ବାହାରି ପଡ଼େ ଆଉ ଭାଙ୍ଗେନି ମଧ୍ୟ। ତାକୁ ମୁଁ ଗୋଟେ ସାଇଡ଼୍ କରିକି କାଢ଼ି ନେଲି। ତାପରେ ଏଠି ନା ନୁଡ଼ଲ୍ସ ପାଇଁ, ଯେହେତୁ ମୁଁ ଏଗ୍ ନୁଡ଼ଲ୍ସ ବନେଇବି, ସେଥିପାଇଁ ମୁଁ ଏଠି ପ୍ରଥମେ ମୁଁ ଏଠି ଭେଜିଟେବୁଲ୍ସ, ଯେକୌଣସି ଭେଜିଟେବୁଲ୍ସ ପକାଇବାକୁ ଚାହୁଁଛନ୍ତି ଏଥିରେ ଆପଣ, ଆଉ ବି ବିଟ୍, ଗାଜର, ମଟର ଯେକୌଣସି ବି ପକାଇ ପାରିବେ ଆପଣଙ୍କ ପସନ୍ଦର। କିନ୍ତୁ ମୁଁ ଏଠି ବନେଇଛି ମୋର ଯାହା ମୋ ପାଖରେ ଯେଉଁଟା ଆଭେଲେବୁଲ୍ ଥିଲା, ମାନେ ପତ୍ରକୋବି ବା କେବେଜ୍ ଆଉ କ୍ୟାରଟ୍ ଆଉ ଗୋଟେ କ୍ୟାପ୍ସିକମ୍। ତାକୁ ଲମ୍ବା ଲମ୍ବା କାଟିବେ, ଯେହେତୁ ଆମର ନୁଡ଼ଲ୍ସ ବି ଲମ୍ବା ଲମ୍ବା, ତ ଦେଖିବାକୁ ବି ବହୁତ ବଢ଼ିଆ ଲାଗିବ। ସବୁ କାଟିକି ସେଥିରେ ସବୁ ଭାଜି ଦେଲା ପରେ ତାପରେ ମୁଁ ଏଠି ନୁଡ଼ଲ୍ସ ଯେଉଁ କାଟି ମାନେ ଛାଣିକି ରଖିଥିଲି, ତାକୁ ଏଡ଼୍ କରିଦେଲି। ଆଉ ଗୋଟେ ନା ଏଗ୍କୁ ମୁଁ ନା ଯେମିତି ଆମଲେଟ୍ କରାହୁଏ ନା, ମାନେ ସେଇଟା କ'ଣ କହୁଛନ୍ତି, ଭୁଜିଆ ଟାଇପ୍ର ଯେମିତି କରାହୁଏ, ସେମିତି କରିଦେଇଥିଲି ଆଗୁଆ। ତାକୁ ମୁଁ ତାପରେ ଏଡ଼୍ କରିକି ଟିକେ ଏଠି ମ୍ୟାଗି ମସଲା ଏଡ଼୍ କଲି, ଆଉ ଟିକେ ସୋୟା, ମାନେ ସୋୟା ସସ୍ ଆଉ ଆମର ଟମାଟୋ ଚିଲି ସସ୍ ସବୁ ଏଡ଼୍ କରିକି ଦେଖିଲା ବେଳକୁ ମୋର ଏଇଟା ହେଇଗଲା ଏଠି ଆମର ଏଗ୍ ନୁଡ଼ଲ୍ସ। ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ।
ହାଏ ଫ୍ରେଣ୍ଡସ୍,
ଆପଣ ଯଦି ୟାର ରେସିପି ଦେଖିବାକୁ ଚାହୁଁଛନ୍ତି, ମୋର ଡେଲିସିୟସ୍ ରେସିପି ଯାଇକି ଚେକ୍ କରିଦିଅନ୍ତୁ।
ଡିନର ଟାଇମ୍ରେ
ବହୁତ ୟମି, ଟେଷ୍ଟି ମଧ୍ୟ ହେଇଗଲାଣି ମୋର ଏଠି ଏଗ୍ ନୁଡ଼ଲ୍ସ। ମୁଁ ଟିକେ ବନ୍ଦ କରିଦେଉଛି, ଦେଖେଇବି କେମିତି ମୋର ବନିଛି। ଚାଲନ୍ତୁ, ଦେଖନ୍ତୁ ମୋର ଏଗ୍ ନୁଡ଼ଲ୍ସ କେମିତି ବନିଛି। ମସ୍ତ ହେଇଛି ନା? ଟିକେ ଖାଇବା ଆସନ୍ତୁ। ମୋର ତ ପାଟିରୁ ପୁରା ଲାଳ ବୋହିଲାଣି। ଆଉ ମାଇ ଫେଭରେଟ୍ ଏଗ୍ ନୁଡ଼ଲ୍। କିଏ ଖାଇବେ ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ସରିଯିବ ନହେଲେ। ମସ୍ତ ହେଇଛି ଦେଖନ୍ତୁ ଆମ ଏଗ୍ ନୁଡ଼ଲ୍ସ। ଆଉ ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ କେମିତି ବନେଇଛି ଦେଖନ୍ତୁ। ଏଗ୍ ନୁଡ଼ଲ୍ସର ରେସିପି ମଧ୍ୟ ମୋର ଚ୍ୟାନେଲ୍ ଅଛି, ଆପଣମାନେ ଚାହିଁଲେ ମଧ୍ୟ ଯାଇକି ଦେଖିପାରିବେ। ମୁଁ ପୁରା ସିମ୍ପଲ୍ ତରିକାରେ 10-15 ମିନିଟ୍ରେ ମୋର ଏଠି ଏଗ୍ ନୁଡ଼ଲ୍ସ ବନେଇକି ରେଡ଼ି ହେଇଗଲା, ଦେଖନ୍ତୁ। ଆଉ ମୁଁ ତ ଚାଲିଲି ଖାଇବାକୁ। ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ମୋ ରେସିପି ଭିଡ଼ିଓ ଦେଖନ୍ତୁ ମୋର ଚ୍ୟାନେଲ୍ ଯାଇକି ଦେଖିକି ନିଜେ ଘରେ ବନେଇକି ଖାଆନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ବର୍ତ୍ତମାନ ଆମେ ଡିନର୍ କରିବାକୁ ଆସିଯାଇଥିଲୁ, ଯେହେତୁ ଆମର ଡିନର୍ ଟାଇମ୍ ହେଇଯାଇଥିଲା। ଆଉ ଫ୍ରେଣ୍ଡସ୍, ସତ କହୁଛି ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା ନୁଡ଼ଲ୍ସ ଆଉ ଏତେ ଟେଷ୍ଟ ହେଇଥିଲା ନା। ଦେଖନ୍ତୁ ମୁଁ କେତେ ଗୋଟେ ପ୍ଲେଟ୍ ନୁଡ଼ଲ୍ସ ଧରିକି ଖାଉଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ବାହାରେ ନ କିଣିକି ନିଜେ ଘରେ ଏମିତି ବନେଇକି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ଏବେ ଯାଇ ରହୁଛି, ଆଉ ପୁଣି ଥରେ ଆସିବି ଗୋଟେ ନୂଆ ବ୍ଲଗ୍କୁ ନେଇକି, ନୂଆ ରେସିପି ଭିଡ଼ିଓ, ନୂଆ ବ୍ଲଗ୍ ଆଉ ନୂଆ ବ୍ୟୁଟି ଟିପ୍ସକୁ ନେଇକି ଆସିବି। ରହୁଛି, ଧନ୍ୟବାଦ, ବାଏ ବାଏ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଶେଷ ଯାଏଁ।
क्या तुम जल्दी जल्दी में खा रहे हो?
दिखाई नहीं दे रहा है क्या?
नहीं दिखाई दे रहा है। इतना जल्दी खा रहे हो?
नूडल्स खा रही हूँ।
इतना जल्दी? हाँ, क्यों इतना जल्दी खा रही हो?
मैंने बनाया, मैंने खाया। आपको खाना है तो यहाँ पर ले जाओ, खा लो।
नहीं तो क्यों, आपको ज़्यादा भूख लग रही है क्या?
कढ़ाई में है देखो। हाँ।
हाँ।
तो लो लो, खा लो, ये भी खा लो, लो।
नहीं नहीं नहीं, तो आप खा लो, आप खा लो, आपका पेट भर जाए तो मेरे को दे देना।
मुझे भूख लगा तो मैंने खा लिया, मैंने खुद बनाया खाया। आपको खाना है तो कढ़ाई में है, देखो उधर देखो।
मेरे लिए बस इतना?
यहाँ से ले लो, यहाँ से ले।
नहीं नहीं, आप खा लो, आप खा लो, आपका पेट पहले पूरा फिलअप कर लो, पूरा खा लो, पूरा खा लो।